10 ଦଫା ଦାବିରୁ ମୋଷ୍ଟଲି 8 ଦଫା ଦାବି ନେଇକି ଆମେ ଏଠି ବସିଛୁ, ଆନ୍ଦୋଳନରେ ବସିଛୁ। ମେନ୍ DACP, central DACP ଲାଗୁ ଏବଂ କୋରାପୁଟ, କଳାହାଣ୍ଡି ଯେଉଁମାନେ ଅଛନ୍ତି, ତାଙ୍କୁ ଏକ୍ଜିଟ୍ ପଲିସି, ଟ୍ରାନ୍ସଫର୍ ପଲିସି ହେବା ଉଚିତ। ସେମାନେ ବହୁତ ଦିନ ହେଲା ସେଠି ରହୁଛନ୍ତି ଆଉ ସେମାନେ ସେଠୁ ବାହାରି ପାରୁନାହାନ୍ତି। ତୃତୀୟ ହେଉଛି safety and security of the doctors। ଯେତେବେଳେ କିଛି କ'ଣ ହେଉଛି, ପେସେଣ୍ଟଙ୍କ ରିଲେସନ୍ସ ବା ଆଟେଣ୍ଡାଣ୍ଟ ମାନେ ଡାକ୍ତରମାନଙ୍କୁ ଆଟାକ୍ କରୁଛନ୍ତି, ସେଥିପାଇଁ ପ୍ରୋଟେକ୍ସନ୍ ଦରକାର। ଆଉ ଆମର ରିଷ୍ଟ୍ରକ୍ଚରିଂ ଅଫ୍ the cadre ବି ଦରକାର। ଏଇ ମୋଷ୍ଟଲି ଏଇ ଚାରିଟା ଦଫା ନେଇ ଆମେ କରୁଛୁ। ଆମର କମିଟି ଦ୍ୱାରା ଯାହା ନିର୍ଦ୍ଧାରିତ ହେଇଛି, ଯଦି ନ ହୁଏ ଷ୍ଟ୍ରାଇକ୍ ଚାଲିବ।
ଆମେ ଯେତେବେଳେ ଅଣ୍ଡର ଗ୍ରାଜୁଏଟ୍ ଥିଲୁ SCB medical କଲେଜରେ, ସେଇ ଦିନରୁ ଶୁଣୁଛୁ କି ଡିମାଣ୍ଡ ଗୁଡ଼ା ଅଛି। ଆଜି ଆମେ ସିନିୟର ହେଇଗଲୁଣି, demand still continued। Demand public ଫୋରମ୍ରେ ଅଛି, ଗୋଟେ ଗୋଟେ କରି ଗଣିବା ବି ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଆସିଲେ, ଗଭର୍ଣ୍ଣମେଣ୍ଟ ଗଲେ, କିଛି ରେସ୍ପନ୍ସ ଆସିଲାନି। 6 ମାସ ତଳେ ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଥିଲେ କି they will take some action, they will take some steps। କିଛି ହେଲାନି। 6 months, 1 hour, 2 hour OPD ବନ୍ଦ କଲୁ, ସବୁ କିଛି କଲୁ। କଲାବେଳକୁ ଭଲ ବି ଲାଗୁନି ରୋଗୀ ସେବା ବନ୍ଦ କରିକି ଷ୍ଟ୍ରାଇକ୍ କରିବା ପାଇଁ। ଆଉ କିଛି ବାଟ ଛାଡ଼ୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଜଲ୍ଦି ଟିକେ ଜଲ୍ଦି ଇଣ୍ଟରଫିୟର କରନ୍ତେ, କାମ କରନ୍ତେ, ତାହେଲେ ଆମେ ବି କାମକୁ ଫେରି ପାରନ୍ତୁ, କାମ କରନ୍ତୁ।